ମାନେ ଆଙ୍କର ଛୁଟି ହିଁ ସେମାନେ ମାନନ୍ତି, ବର୍ଷକ ଦୁଇଥର ସେମାନେ ଛୁଟି ମାନନ୍ତି। ଯେଉଁଟା ହେଲା, ଗୋଟେ ହେଲା ସ୍ପ୍ରିଙ୍ଗ ଫେଷ୍ଟିଭାଲ୍, ଯେଉଁଟା ମୁଁ ଏବେ କହିଲି, ଏବେ ଯେମିତି ଚାଲିଥିଲା। ଆଉ ଗୋଟେ ଛୁଟି ପଡ଼େ ଆଙ୍କର। ଆଗକୁ ବହୁତ ଭିଡ଼ିଓ ଆସିବାର ଅଛି। ଯେଉଁମାନେ ବାହାରେ ପଢ଼ିବା ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ଉପରେ ଭିଡ଼ିଓ ଆସିବ। ଆହୁରି ଯେଉଁମାନେ ବାହାରକୁ ଯିବା ବୁଲିବା ପାଇଁ ଟ୍ରାଏ କରୁଛନ୍ତି, ସେମାନେ କେମିତି କ'ଣ ଭିଜା ପାଇବେ, ପାସପୋର୍ଟ ପାଇବେ, ତା ଉପରେ ବି ଭିଡ଼ିଓ ଆସିବାର ଅଛି। ଖାଲି ଷ୍ଟେ ଟ୍ୟୁନ୍ ରୁହନ୍ତୁ, ମୁଁ ଧୀରେ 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 ପ୍ରୋଗ୍ରେସ୍ କରିବି। ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆଉ ଆପଣମାନେ ଜାଣିଥିବେ, ଆଙ୍କର ସ୍ପ୍ରିଙ୍ଗ ଫେଷ୍ଟିଭାଲ୍ ଚାଲିଥିଲା। ମାନେ ମୁଁ କେବେ କହିଥିଲି, ଜାନୁଆରୀ 24 ପାଖରୁ ଆଙ୍କର ସ୍ପ୍ରିଙ୍ଗ ଫେଷ୍ଟିଭାଲ୍ ଚାଲିଥିଲା। ତ ଆଜି ହେଉଛି 10 ତାରିଖ, ମାନେ 8 ତାରିଖ ଯାଏଁ ଆଙ୍କର ସ୍ପ୍ରିଙ୍ଗ ଫେଷ୍ଟିଭାଲ୍ ଚାଲିଥିଲା। ଆଜି 10 ତାରିଖ, ମାନେ ଆଜି ଛୁଟି ସରି, ମାନେ 8 ତାରିଖ ଛୁଟି ସରିଯାଇଛି। ତ ଆଜି ସମସ୍ତେ ମୋତେ ଲାଗୁଛି ଅଫିସକୁ ଆସିବେ। ଆଉ ମୁଁ ସେଇପାଇଁ ଆଜି ଜଲ୍ଦି ବି ରେଡ଼ି ହେଇଛି। ଏବେ ହେଇଛି 9ଟା, 9:30 ହେଇଛି। 10ଟା ଯାଏଁ, 10ଟା ବେଳକୁ ମୋତେ ପହଞ୍ଚିବାର ଅଛି ଅଫିସରେ। ଆଉ ଆପଣମାନେ ଦେଖିପାରୁଥିବେ ମୋ ରୁମ୍ର ହାଲତ। ମାନେ ରୁମ୍ ମୁଁ କିଛି ସଜାସଜି କିଛି କରୁନି। ବେଡ଼୍ରେ କେମିତି କ'ଣ ପଡ଼ିଛି ଦେଖନ୍ତୁ। ଲାପଟପ୍ ପଡ଼ିଛି ଏଇଠି, ଡ୍ରେସ୍ ବି ପଡ଼ିଛି। ସେପଟ ଦେଖିପାରିବେ, ସବୁ ମୋର ଡକ୍ୟୁମେଣ୍ଟସ୍ ବି ପଡ଼ିଛି। ଏପଟ ଟେବୁଲଟା ଦେଖିପାରିବେ, ଏଠି ଆଇପ୍ୟାଡ଼୍ ପଡ଼ିଛି, ଏପଟ ଚାର୍ଜର ବି ପଡ଼ିଛି। ଆଉ ମୋର ଯାହା ଏଠି ବ୍ରେଡ଼୍ ବି ଲାଷ୍ଟରେ ଏଠି ପଡ଼ିଛି। ଏଠି ମୋର ଛୋଟ ମନ୍ଦିରଟା, ଆଉ ଏଠି ମୋର ପାଣି ଏଠି ଇଏ ରୁହେ। ଆଉ ଏଠି ଆମର ରୋଷେଇ ରୁମ୍ଟା। ଯେଉଁମାନେ ବାହାରେ ରହୁଥିବେ ଆଉ ସିଙ୍ଗିଲ୍ ରହୁଥିବେ, ସେମାନେ ମୋର ରୁମ୍କୁ ରିଲେଟେଡ଼୍ କରିପାରିବେ। ବାକି ଆଉ ସମସ୍ତେ ପ୍ଲିଜ୍ ନେଗ୍ଲେକ୍ଟ କରିବେ। ମୋ ରୁମ୍ ପୁରା ହାଲତ ପୁରା ଖରାପ ହିଁ ଅଛି। ଆଉ କ'ଣ କରିବା, ମାନେ ମୁଁ ସଜେଇବା ପାଇଁ ବି ଟ୍ରାଏ କରୁଛି, ବାକି ଏତେ ଅଳସୁଆ, ମାନେ ଖାଲି କାମ କରୁଛି, ଶୋଉଛି, ଭିଡ଼ିଓ ଏଡ଼ିଟିଂ କରୁଛି ଆଉ ଇନଷ୍ଟିଟ୍ୟୁଟ୍ ଯାଉଛି। ଏଇ କାମରେ ମୋର ବ୍ୟସ୍ତରେ ହିଁ ଚାଲିଯାଉଛି। ସଣ୍ଡେଟା ବି କାଲି ଥିଲା। ସଣ୍ଡେରେ ମୁଁ କିଛି ସଜାସଜି କରିପାରିଲିନି। ମୁଁ ଖାଲି ରୁମ୍ରେ ଖାଲି ବସିକି ବେଡ଼୍ରେ କିଛି ଗୋଟେ କାମ କରୁଥିଲି, କ'ଣ ଗୋଟେ ମିଟିଂ ଗୋଟେ ଆଟେଣ୍ଡ କଲି। ଏଇଭଳିଆ ସବୁ କାମ ମୋର ଚାଲିଲା। ଏବେ ମୁଁ ଭାବୁଛି, କାଲି ରାତିରେ ମୁଁ କରିଥିଲି ମସରୁମ୍ କରିଥିଲି, ମସରୁମ୍ ଆଉ ଭାତ କରିଥିଲି। ଆଉ ଆଜି ଏବେ ସକାଳେ ବ୍ରେଡ଼୍ ଆଉ କ୍ଷୀର ଖାଇଦେବି, ଆଉ ମସରୁମ୍ ଯାହା ଥିଲା ଭାତ ସହ ପ୍ୟାକିଂ କରିକି ମୁଁ ଇନଷ୍ଟିଟ୍ୟୁଟ୍ ଯିବି। ଆଉ ଆପଣମାନଙ୍କ ସହ ଚାଲନ୍ତୁ, ମୁଁ ବାଟରେ କଥା ହେଉଛି ଆପଣମାନଙ୍କ ସହ। ଏବେ ମୁଁ ମୋ ଆପାର୍ଟମେଣ୍ଟରୁ ବାହାରକୁ ପଳେଇ ଆସିଲି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଦେଖନ୍ତୁ କେତେ ଗାଡ଼ି ସବୁ ଏବେ ଅଫିସ୍ ଚାଲୁ ହେଇଗଲା ନା, ତ ସେଇପାଇଁ ସମସ୍ତେ ନିଜ ନିଜ ଘରୁ ମାନେ ପଳେଇ ଆସିଛନ୍ତି। ତ ଏବେ ସେମିତି ସେମାନେ ତାଙ୍କର ୱାର୍କିଂ ଆୱାର୍ସ ଯେମିତି ଚାଲିବ, ଯେମିତି ଆଗରୁ ଚାଲୁଥିଲା, ଅଫିସ୍ ଯିବେ ଡେଲି, ତ ସେଇଭଳିଆ। ମାନେ ଆଙ୍କର ଛୁଟି ହିଁ ସେମାନେ ମାନନ୍ତି, ବର୍ଷକ ଦୁଇଥର ସେମାନେ ଛୁଟି ମାନନ୍ତି। ଯେଉଁଟା ହେଲା, ଗୋଟେ ହେଲା ସ୍ପ୍ରିଙ୍ଗ ଫେଷ୍ଟିଭାଲ୍, ଯେଉଁଟା ମୁଁ ଏବେ କହିଲି, ଏବେ ଯେମିତି ଚାଲିଥିଲା। ଆଉ ଗୋଟେ ଛୁଟି ପଡ଼େ ଆଙ୍କର ନଭେମ୍ବରକୁ ଅଗଷ୍ଟ ପାଖାପାଖି ପଡ଼େ ବୋଧେ। ଛୁଟିର ମୁଁ ନାମଟା ଜାଣିନି ଏକ୍ଜାକ୍ଟଲି। ଆଉ ଆଜି ପାଗଟା ବଢ଼ିଆ କରିଛି, ମାନେ ଖରା ଟିକେ କରିଛି। ମାନେ 2-3 ଦିନ ହେଲାଣି ଏଠି ମାନେ ଟେମ୍ପରେଚର୍ ଏତେ ଡ୍ରପ୍ ଡାଉନ୍ ହେଇଯାଇଛି, ମାନେ ସ୍ପ୍ରିଙ୍ଗ ଫେଷ୍ଟିଭାଲ୍ ପରେ ପାଖାପାଖି ସବୁବେଳେ 10ରୁ ତଳେ ହିଁ ରହୁଛି ଟେମ୍ପରେଚର୍, ସବୁବେଳେ 10ରୁ ଟେମ୍ପରେଚର୍। ମାନେ ଏତେ ଥଣ୍ଡା ଲାଗୁଛି, ସବୁବେଳେ ହୁଡ଼ି ପିନ୍ଧିକି, ପୁଣି ସେ କମ୍ବଳ ଘୋଡ଼ିକି ମାନେ ବେଡ଼୍ରେ ରହିବା ପାଇଁ ପଡ଼ୁଛି। ସେଇପାଇଁ ମୁଁ କାଲି ଆଉ କୁଆଡ଼େ ବୁଲିବା ପାଇଁ ଯାଇନଥିଲି। ବାକି ସଟରଡେ ମୁଁ ବୁଲିବା ପାଇଁ ଯାଇଥିଲି। ଆଉ ସଟରଡେ ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ ଯାଇଥିଲି। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ସେଇ ଭିଡ଼ିଓକୁ ଦେଖିଦିଅନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେଇଛି। ମୁଁ କହିଲେ ଆପଣ ଜାଣିପାରିବେନି, ଆପଣ ଦେଖିଲେ ସେ ଭିଡ଼ିଓଟାକୁ ଏନ୍ଜୟ କରିପାରିବେ ବଢ଼ିଆ। ଏବେ ଟାଇମ୍ ହେଲାଣି 10ଟା 15 ହେଲାଣି। ତ ନେକ୍ସଟ ମୋର ବସ୍ ଅଛି 10ଟା 28ରେ, ତ ସେଇ ବସ୍ଟାରେ ଭାବୁଛି ମୁଁ ଯିବି। ଆଉ ଛୁଟିରେ ଆପଣମାନେ ଦେଖିଲେ ମୁଁ କେଉଁ କେଉଁ ଜାଗା ବୁଲିବା ପାଇଁ ଯାଇଥିଲି। ଫାଷ୍ଟ ଯାଇଥିଲି ହଂକଂ ଯାଇଥିଲି। ତାପରେ ହଂକଂରୁ ସେଠୁ ତାପରେ ଦୁଇ ତିନିଟା ସେନଜେନ୍ର ପାର୍କ ଯାଇଥିଲି। ତାପରେ ଆଉ ଯାହା ଯାହା ଭଲ ଭଲ ଜାଗା ଥିଲା, ସେସବୁ ବି ଯାଇଛି। ତ ପାଖାପାଖି ମୋତେ ଯାହା ଲାଗୁଛି, ପାଖାପାଖି ସେନଜେନ୍ର ମୁଁ ଭଲ ଭଲ ଜାଗା କଭର୍ କରିଦେଇଛି। ଆଉ ଦୁଇ ତିନିଟା ଜାଗା ଅଛି, ମାନେ ଗୋଟେ ହେଲା ମନ୍ଦିର ଗୋଟେ ଯିବି, ଗୋଟେ ଲୋକେସନ୍ଟା ମୁଁ ଜାଣିଛି, ବାକି ସେଇଟା ଟିକେ ଦୂର ହେଉଛି କି ପାଇଁ ନା ସେଟା ଏମିତି ନୁହେଁ ଯେ ତୁମେ ଡାଇରେକ୍ଟ ଯିବ ମେଟ୍ରୋରେ, ତୁମେ କନେକ୍ସନ୍ ଚେଞ୍ଜ କରିବ, ସାଙ୍ଗେ ସାଙ୍ଗେ ତୁମ ସେ ଜାଗାକୁ ପହଞ୍ଚିଯିବ। ସେଟାରେ ମାନେ ମେଟ୍ରୋରେ ବି ଯିବ, ତାପରେ ପୁଣି ଲୋକାଲ୍ ବସ୍ରେ ବି ଯିବ। ତ ସେ ଲୋକାଲ୍ ବସ୍ ସିଷ୍ଟମ୍ଟା ମୁଁ ଟିକେ ଜାଣିନି, ସେଇଟା ଜାଣିଗଲେ ସେଇ ମନ୍ଦିର ପାଖକୁ ଯିବି। ଆଉ ଗୋଟେ ଅଛି ଆମର ଗୋଆ ଭଳିଆ ବିଚ୍ ଟାଇପ୍ର ଗୋଟେ ଜାଗା ଅଛି, ସେଇ ଜାଗାଟାକୁ ବି ମୋର ଯିବାର ଅଛି। ସେଇଟା ବି ସେମିତି ସେଇଭଳିଆ, ମାନେ ଲୋକାଲ୍ ବସ୍ ଆଇଦର ଚେଞ୍ଜ କରିକି ଯିବ, ନହେଲେ ନିଜର ଟ୍ୟାକ୍ସି କରିକି ଯିବ। ତ ସେଇ ଦୁଇଟା ଜାଗା ଟିକେ କଭର୍ ହେଇଗଲେ ମୋର ସେନଜେନ୍ର ପ୍ରାୟତଃ ସବୁ ଜାଗା କଭର୍ ହେଇଯିବ। ତେଣିକି ମୁଁ ନିୟରେଷ୍ଟ ସିଟିକୁ ଟ୍ରାଭେଲ୍ କରିବି, ମାନେ ଭିଜିଟିଂ କରିବି, ଆପଣମାନଙ୍କୁ ଦେଖେଇବି, ନୂଆ ନୂଆ ଜାଗା ଦେଖେଇବି। ଆହୁରି ବହୁତ ପ୍ଲାନ୍ ଅଛି ଫ୍ୟୁଚର୍ରେ, ମାନେ ଆଙ୍କର ଗାଁରେ କେମିତି କ'ଣ ଚାଷବାସ ହୁଏ, ସେସବୁ ଭିଡ଼ିଓ କରିବାର ଅଛି, ପ୍ଲାନ୍ ଅଛି। ତ ଦେଖାଯାଉ, ଗୋଟେ ଖାଲି ସାଙ୍ଗ, ଗୋଟେ ଚାଇନିଜ୍ ସାଙ୍ଗ ଗୋଟେ ମିଳିଗଲେ ତ ସେସବୁ ଏକ୍ସପ୍ଲୋର୍ ବି କରିବି। ଆଉ ନେକ୍ସଟ ବ୍ଲଗ୍ରେ ବି ମୁଁ ଭାବୁଛି ନେକ୍ସଟ ଟୁ ନେକ୍ସଟ ୱିକ୍ ଆମର ସଣ୍ଡେରେ, ମାନେ 23 ତାରିଖ ପାଖାପାଖିରେ ମୋର ଯିବାର ଅଛି, ହଂକଂ ଯିବାର ଅଛି। ତ ହଂକଂରେ ମୋର ଦୁଇ ତିନି ଜଣ ସାଙ୍ଗ ବି ମାନେ ମିଳିଛନ୍ତି। ତ ସେଇଠୁ ମୁଁ ଯିବି, ଗୋଟେ ହାଇକିଂ କରିବା ପାଇଁ ଯିବି, ମାନେ ମାଉଣ୍ଟେନ୍ ହାଇକିଂ କରିବା ପାଇଁ ଯିବି। ତ ସେଇଠି ପାହାଡ଼ ପାହାଡ଼ ପୁରା ମାନେ ସମୁଦ୍ର ଦେଖେଇବି। ଆପଣମାନେ ତ ଦେଖି ସାରିଥିବେନି, ବହୁତ ସିଟି ଲାଇଫ୍ ଦେଖି ସାରିଥିବେନି। ଆଉ ଆମର ଲାଭ ଭାଇ ବି ବଢ଼ିଆ ବଢ଼ିଆ ଭିଡ଼ିଓ ବି ଛାଡ଼ିଛନ୍ତି, ସେସବୁ ଭିଡ଼ିଓ ବି ଆପଣମାନେ ଦେଖି ସାରିଥିବେନି। ବାକି ସେ ଯେଉଁ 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 ପାର୍ଟ ସେମାନେ ଛାଡ଼ି ନାହାନ୍ତି, ତ ସେସବୁ ପାର୍ଟ ମୁଁ କଭର୍ କରିଦେବି ମୁଁ ନେକ୍ସଟ ବ୍ଲଗ୍ରେ ଗଲେ। ମାନେ ଆଉ ଗୋଟେ ମୋର କହିବାର ଥିଲା, ଏ ସପ୍ତାହରେ ମୋର ଗୋଟେ ବଡ଼ କାମଟା ରହିଯାଇଛି, ଯେଉଁଟା ହେଲା ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଯେ ମୋର ପୋଷ୍ଟଡକ୍ର ପ୍ରପୋଜାଲ୍ ଗୋଟେ ରହିବ, ମିଟିଂ ଗୋଟେ ରହିଥାଏ, ଯେଉଁଟା ସ୍ପ୍ରିଙ୍ଗ ଫେଷ୍ଟିଭାଲ୍ ପୂର୍ବରୁ ମୋର ସରିଯିବାର ଥିଲା। ବାକି ସେଇଟା କିଛିଟା ପେପର୍ ୱାର୍କ ପାଇଁ ରହିଗଲା, ମାନେ ସେଇଟା ହେଇସାରିନି। ତ ଭାବୁଛି ଏଇ ସପ୍ତାହରେ ସେଇ କାମଟାକୁ ମୁଁ ସାରିଦେବି ଆଗେ। ସେଇଟା କାମ ସାରିଦେଲା ପରେ ମୁଁ ଟିକେ ରିଲାକ୍ସ ହେଇଯିବି, ମୋ ପେପର୍ ୱାର୍କ ସବୁ କମ୍ପ୍ଲିଟ୍ ହେଇଯିବ। ତାପରେ ମୁଁ ରିସର୍ଚ୍ଚ ଉପରେ ଟିକେ ମେନଲି ଫୋକସ୍ କରିବି ଆଉ ଭିଡ଼ିଓ ବି ଚାଲିବ ଏଇଭଳିଆ। ଆଉ ଆପଣମାନେ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଆପଣମାନେ ମୋ ଭିଡ଼ିଓକୁ ବି ଏନ୍ଜୟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣମାନଙ୍କୁ ନୂଆ ନୂଆ କଣ୍ଟେଣ୍ଟ ବି ମୁଁ ଟ୍ରାଏ କରିବି ଦେବା ପାଇଁ। ଆଉ ମୋର ରିସର୍ଚ୍ଚ ଲାଇଫ୍ରେ ବି ମୁଁ ଆପଣଙ୍କୁ ବହୁତ ଭିଡ଼ିଓ ଦେଖେଇବି। ଆହୁରି ଆଗକୁ ବହୁତ ଭିଡ଼ିଓ ଆସିବାର ଅଛି। ଯେଉଁମାନେ ମାନେ ବାହାରେ ପଢ଼ିବା ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ଉପରେ ଭିଡ଼ିଓ ଆସିବ। ଆହୁରି ଯେଉଁମାନେ ବାହାରକୁ ଯିବା ବୁଲିବା ପାଇଁ ଟ୍ରାଏ କରୁଛନ୍ତି, ସେମାନେ କେମିତି କ'ଣ ଭିଜା ପାଇବେ, ପାସପୋର୍ଟ ପାଇବେ, ତା ଉପରେ ବି ଭିଡ଼ିଓ ଆସିବାର ଅଛି। ଖାଲି ଷ୍ଟେ ଟ୍ୟୁନ୍ ରୁହନ୍ତୁ, ମୁଁ ଧୀରେ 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 ପ୍ରୋଗ୍ରେସ୍ କରିବି ମୋର ଏଇ ଜର୍ଣ୍ଣିରେ, ମାନେ ୟୁଟ୍ୟୁବ୍ ଜର୍ଣ୍ଣିରେ। ମୁଁ ଏବେ ବସ୍ ଷ୍ଟପେଜ୍ ପାଖାପାଖି ପହଞ୍ଚି ଆସିଲିଣି। ତ ସେଇ ବସ୍ରୁ ଧରିକି ଯିବା, ଇନଷ୍ଟିଟ୍ୟୁଟ୍ ଯିବା। ଇନଷ୍ଟିଟ୍ୟୁଟ୍ରେ ଆପଣମାନଙ୍କ ସହ କଥା ହେବା, କେମିତି କ'ଣ ମୋ ସାଙ୍ଗମାନେ ଆସିଛନ୍ତି କି ନାହିଁ, ମାନେ ତା ସ୍ପ୍ରିଙ୍ଗ ଫେଷ୍ଟିଭାଲ୍। ଯଦି ସେମାନେ ନ ଆସିଥିବେ, ଏକା ହିଁ ମୋତେ ଅଫିସରେ ବସିବା ପାଇଁ ପଡ଼ିବ। ମାନେ ମୋତେ ଲାଗୁଛି ସେମାନେ ଆଜି ହିଁ ଆସିଯିବେ ସମସ୍ତେ, କି ପାଇଁ ଆଜି 10 ତାରିଖ ଅଲରେଡ଼ି ହେଇସାରିଲାଣି ଆଉ ସୋମବାର ବି ଅଛି। ଆଉ କିଏ କିଏ ବି ଲେଟ୍ରେ ବି ଆସନ୍ତି ନା, ଗୋଟେ ଦୁଇ ଦିନ ଛୁଟି ଆହୁରି ଏକ୍ସଟ୍ରା କାଟିକି ଆସନ୍ତି ନା, ତ ଘରୁ ଛାଡ଼ିକି ଆସିବେ। ତ ସେଇଭଳିଆ କଥା, ଦେଖିବା ଆଜି ଅଫିସରେ କିଏ କିଏ ଆସୁଛନ୍ତି।
ଏବେ ମୁଁ ଲଞ୍ଚ କରିବା ପାଇଁ ଆସିଲି ଆଉ ଭାତ ମୋର ମସରୁମ୍ ଥିଲା ଆଉ ମୁଁ ଫ୍ରୁଟ୍ସ କିଛି କିଣି ଆଣିଥିଲି। ଆଉ ଆର ଦେଖନ୍ତୁ, ମଣ୍ଡା ପିଠା ନା କ'ଣ ସେଟା ଖାଉଛି ସେ ତାର। ଆଉ ଲଞ୍ଚ କରିସାରିଲା ପରେ ମୁଁ ମୋର ଅଫିସକୁ ଆସିଲି। ଆଉ ମୋ ଅଫିସରେ କ'ଣ କରେ ଆପଣମାନେ ଦେଖିପାରୁଥିବେ। ଏଠି ମୋର ଗୋଟେ ଲାପଟପ୍ଟେ ଅଛି ଆଉ ମୋର ଡେସ୍କଟପ୍ଟେ ଅଛି ଆଉ ମୋର ଏଠି ଫୋନ୍ଟା ବି ଅଛି। ତ ମୁଁ କିଛି ସମୟ 2-3 ଘଣ୍ଟା ବସିଗଲି ମୋର ରିସର୍ଚ୍ଚ କରିବା ପାଇଁ।
ଏବେ ଟାଇମ୍ ଆସିକି 5:30 ହେଲାଣି ଆଉ ମୁଁ ପଳେଇ ଆସିଲି ଅଫିସରୁ। ମାନେ ଆଜି ଏଭରେଜ୍ ଥିଲା, ମାନେ ବେଶୀ ବି ଏଣ୍ଟରଟେନମେଣ୍ଟ ନଥିଲା ଆଉ ବୋରିଂ ବି ନଥିଲା। ମ୍ୟାକ୍ସିମମ୍ଟା ନାହିଁ ନା, ମ୍ୟାକ୍ସିମମ୍ଟା ମେନ୍ କ୍ୟାରେକ୍ଟର, ସେ ଏଣ୍ଟରଟେନମେଣ୍ଟ କରାଏ। ତ ଆଜି ସେ ଆଉ ଗୋଟେ ପିଲାଟା, ସେ ପିଲାଟା ଏତେ କଥା ହୁଏ ଯେ ଏତେ ଏଣ୍ଟରଟେନମେଣ୍ଟ କରାଏନି ସେ, ମାନେ ଫନି କଥା ହୁଏନି। ତ ଆମେ ଦୁଇ ଜଣ ଯାଇଥିଲୁ, ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ଆସିଲୁ। ଆସିକି ବସିଲା ପରେ ମୁଁ କିଛି ରିସର୍ଚ୍ଚ କଲି। ରିସର୍ଚ୍ଚ କଲା ପରେ ଏବେ ମୁଁ ପଳେଇ ଆସିଛି ବସ୍ ଷ୍ଟାଣ୍ଡ ପାଖକୁ। 6ଟା ବେଳେ ବସ୍ ଅଛି, ଏବେ 5:40 ପାଖାପାଖି ହେଲାଣି। ତ ବସ୍ରେ ତାପରେ ମୋର ନିୟରେଷ୍ଟ, ମାନେ ମୋ ଯେଉଁଠି ମୁଁ ଆସେ ସେଇଠି ପାଖାପାଖି ଯିବି, ସେଇଠୁ ତାପରେ ମୋ ରୁମ୍କୁ ଯିବି। ଆଉ ୟୁନିଭର୍ସିଟି ଆଜି ଖୋଲି ଯାଇଛି ନା, ତ ଚାରି ପାଖରେ ସବୁଆଡ଼େ ଖାଲି ପିଲା।
ସବୁଆଡ଼େ ପିଲା ପିଲା। ଯେତିକି ସବୁ ପିଲା ସ୍ପ୍ରିଙ୍ଗ ଫେଷ୍ଟିଭାଲ ଘରକୁ ଯାଇଥିଲେ, ଘରୁ ସବୁ ପଳେଇ ଆସିଲେ। ମାନେ ସବୁ ଯୁଆଡ଼େ ଦେଖିବ ଖାଲି ପିଲା ଖାଲି। ଆଉ ବସ୍ ବି ସବୁ ଲଗାତାର ସବୁ ଚାଲୁଛି ଏଜ୍ ୟୁଜୁଆଲ୍, ଯେମିତି ରେଗୁଲାର ଚାଲୁଥିଲା। ତ ସେଇ ରେଗୁଲାର ଟାଇମ୍ରେ ଆଜି 6ଟା ବେଳେ ହିଁ ବସ୍ ଅଛି, ସେଇପାଇଁ ମୁଁ ଜଲ୍ଦି ଆଜି ପଳେଇ ଆସିଲି। ମୁଁ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ ଆଉ ଆପଣମାନେ ଭଲରେ ଖୁସିରେ ଥିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।